ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗତକାଲି ରାତିର ବାବାନର କିଛି ଭିଡିଓ ଆପଣମାନେ ଦେଖନ୍ତୁ।
ଅନ୍ତକାଳେ ତୁହି ବିଷ୍ଣୁ ପଞ୍ଜରେ ପଶିବୁ, ମୋହର ଏ ବ୍ରତ କରୁଥିବୁ।
Oh my God.
ଭଗବାନଙ୍କ ପାଖରେ ମୋ ବାବାନର ମନ ଥାଉ ସର୍ବଦା। ଆଉ ଆଜି ସକାଳୁ କାକା ଓ କାକି ମିଶି ବୁଲି ବାହାରି ଗଲେ ବାରିପଦା। ଆଜି ଶୁକ୍ରବାରଟାରେ ମୋ ମନଟାକୁ ମୁଁ ରଖିଥିଲି ସ୍ୱଚ୍ଛ, ହେଲେ କଣ କରିବି, ଆସି ପହଞ୍ଚି ଗଲେଣି ଆମ ଘରେ ମାଛ।
ଏଇଟା ହଉଛୁ ଫିରିକି ମାଛ।
କିଏ ଖାଇବ ଫିରିକି ମାଛ?
ଏଇଟା ହଉଛି ଆଞ୍ଜି ମାଛ। ଏଇଟା ଆଞ୍ଜି ମାଛ, ସେଟା ହଉଛି ଫିରିକି ମାଛ।
କାକି ପୁରା ତନ ଘନ କରିକି ମାଛ ମାନଙ୍କର ପୋଷ୍ଟମର୍ଟମ କରିଦେଲେଣି।
କିଏ ଖାଇବ? କିଏ ଖାଇବୁ? ପାଟି ଟିକେ ଦେଖି ଦିଅ, ମାଛ ଖିଆ ପାଟି କାଇଁ?
ଓ, ଆଞ୍ଜି ମାଛ।
ଏ ମା, କେଡେ ବଡ ପାଟି!
ଏବେ ମୁଁ ଧୈର୍ଯ୍ୟର ସହ ମାଛ ବେଲାଟିକୁ ଧରିଲି ଆଉ ବୀର ଦର୍ପରେ ଆଗେଇ ଚାଲିଲି ରୋଷେଇ କରିବା ପାଇଁ। ପୋଷ୍ଟମର୍ଟମ ପରେ ମାଛ ସବୁରେ ମସଲା ଗୋଳେଇ ଦିଆଗଲା ଆଉ ଲାଲ ଲାଲ କରି ଭାଜି ଦିଆଗଲା। ୟା ପରେ କୁଆଡେ ଯିବ? ଡାଇରେକ୍ଟ ତ ପାଟିକୁ। ସାଙ୍ଗମାନେ, ଆମର ଛୋଟ ପରିବାର ପାଇଁ ଯେତେବେଳେ ମାଛ ଭଜା ଯାଏ, ସ୍ପେସିଆଲି ଶୀତ ଦିନରେ, ସେତେବେଳେ ଯିଏ ମାଛ ଭାଜିଥାଏ ତାର ଅବସ୍ଥା ଏମିତି ହିଁ ହୁଏ।
खत्म, bye bye, tata, good bye.
Kulu, ଏ କିସ ଆଣିଲୁ?
क्या बोला तूने?
ଆମେ ଏବେ ବସି ପଡ଼ିଲୁଣି ଖାଇବା ପାଇଁ। ସେଦିନ ଆମର ମଝିଆ କାକି ନଥିଲେ, ଆଜି ଆମ ଘରେ ସାନ କାକି ନାହାନ୍ତି। ଆଉ ଏବେ ଦେଖନ୍ତୁ ମୁଁ କେମିତି କୁକୁରଙ୍କ ଭଳି ମାଛ ଖାଉଛି। ଆଜିର ଭିଡିଓଟି ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।